ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଇକୋନୋମିକ୍ସର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛି। ସବୁ ଗୁଡ଼ାକ କ୍ୱେଶ୍ଚେନ୍ ଇମ୍ପୋର୍ଟାଣ୍ଟ। ମାନେ ଏ ଭିଡ଼ିଓଟା ଦେଖିବା ଆଗରୁ ଦେଖିବ, ଇକୋନୋମିକ୍ସର 13-14ଟା ଖଣ୍ଡେ ଭିଡ଼ିଓ ଅଛି, ମୁଁ ପକେଇଛି ଆଗରୁ। ସେ ଭିଡ଼ିଓରେ ଟୋଟାଲ୍ ଡିସ୍କସନ୍ ହେଇଛି, ଯାହା ହିଁ କମ୍ପିଟେଟିଭ୍ ପରୀକ୍ଷାରେ ପଡ଼େ, ଗୋଟା ଗୋଟା ମୁଁ ଡିସ୍କସନ୍ କରିଛି। ଆଜି ଏମସିକ୍ୟୁଟା ନେଇକି ଆସିଛି। ଦେଖ, ଭିଡ଼ିଓଟା ଆଗେ ଲାଇକ୍ କର, ଯେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଆସିବା, ଏବେ ଦେଖିବା କ୍ୱେଶ୍ଚେନ୍ ଗୁଡ଼ାକ। ସେ କହୁଛି, ନ୍ୟାସନାଲ୍ ପଏଣ୍ଟ ଅଫ୍ ଭ୍ୟୁ, ଜାତୀୟ ସ୍ତରରେ ଆମେ ଚିନ୍ତା କରିବା। Which of the following indicates micro approach? Micro ଆଉ ମାକ୍ରୋ କଥା ଆଗେ ଟିକେ ବୁଝିବ। ମାଇକ୍ରୋ କ'ଣ, ମାକ୍ରୋ କ'ଣ? ଗୋଟେ ଛୋଟିଆ କଥା କହିବି। ମାଇକ୍ରୋ, MICRO, micro, ସେ ଯେଉଁ ଆଇଟା ଅଛି, ଏଇଟାକୁ ଭାବିନିଅ ଇଣ୍ଡିଭିଜୁଆଲ। ତାମାନେ ମାଇକ୍ରୋ ଇକୋନୋମିକ୍ସରେ କ'ଣ ପଢ଼ାଯାଏ ନା ଇଣ୍ଡିଭିଜୁଆଲ। ଆମ ଘରେ ଗୋଟେ ମାନେ ଗୋଟେ ଦିନରେ 500 ଗ୍ରାମ, ମନେକର 500 ଗ୍ରାମ ଆଳୁ ଖର୍ଚ୍ଚ ହେଉଛି। ଇଏ ହେଉଛି ମାଇକ୍ରୋ ଇକୋନୋମିକ୍ସ। କିନ୍ତୁ କଟକର ମାଲଗୋଦାମରେ କେତେ ଆଳୁ ବିକ୍ରି ହେଇଛି, କଟକ ସହର ଲୋକ ଖାଇଛନ୍ତି, ସେଟା ହେଉଛି ମାକ୍ରୋ ଇକୋନୋମିକ୍ସ। ଛୋଟିଆ କଥାଟା ମନେ ରଖିବ କଥାଟା। ମାକ୍ରୋ, MACR, additional, ଅଧିକା ଥିବ। ମାଇକ୍ରୋ, MICOR, I, individual. ତାମାନେ ଏଠି ଆନ୍ସରଟା କ'ଣ ଟିକେ ଦେଖିଦେବା। ହଁ, ଏଇ ଯେଉଁ ଦେଇଛି ନ୍ୟାସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ବୋଲି କ୍ୱେଶ୍ଚନ୍ କହିଲା, ତାମାନେ ଏଠି ଟିସ୍କୋ ଗୋଟେ କମ୍ପାନୀଟା ଆଉ ସବୁ ଦେଇଛି। ଦେଖ, ପର କ୍ୟାପିଟା ଇନକମ୍ ଗୋଟେ ରାଷ୍ଟ୍ର କଥା, ଇନଫ୍ଲେସନ୍ ଅଫ୍ ଇଣ୍ଡିଆ ଭାରତ କଥା ଦେଇଛି, ହଁ, ଭାରତର ଇନଫ୍ଲେସନ୍, ମୁଦ୍ରାସ୍ଫୀତି କଥା, ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ ଇଣ୍ଡିଆ, ତାହେଲେ ସବୁ ରାଷ୍ଟ୍ର କଥା କହିଲା। ତେଣୁ ଟିସ୍କୋଟା ଗୋଟେ କମ୍ପାନୀ ହେଇଗଲା। ତେଣୁ ଟିସ୍କୋଟା ଏଠି କ'ଣ ହେବ? ମାଇକ୍ରୋ ଆପ୍ରୋଚରେ ଯିବ। ମନେ ରଖିବ କଥାଟାକୁ, ବୁଝି ହେଉଛି? ତାପରେ ଆସିବା, theory of distribution relates to which of the following? ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଥିଓରି କଥା କୁହାଯାଉଛି, ସେ କହୁଛି କାହା ଉପରେ ନିର୍ଭର କରେ? ମନେ ରଖିବ, equality in the distribution of the income and wealth. କେମିତି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ଲୋକ ପାଖକୁ ଇନକମ୍ ଯାଇପାରିବ, ଲୋକ ପୁଣି ଯେଉଁ ଜିନିଷଟା ଆଉଟପୁଟ୍ଟା, ଇଣ୍ଡଷ୍ଟ୍ରିର ଯେଉଁ ଜିନିଷଟା ଆଉଟପୁଟ୍ ହେଇକି ବାହାରିବ, ତାକୁ ପୁଣି ଖର୍ଚ୍ଚ କରିବ। ବୁଝିପାରୁଛ? କିନ୍ତୁ ଗୋଟେ ମନେ ରଖିବ, ଯେଉଁ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଆମେ କହୁଛୁ ଯେ ଗୋଟେ ଜିନିଷକୁ ପ୍ରଡକ୍ସନ୍ କରିବା ପାଇଁ କେଉଁ କେଉଁ ଫ୍ୟାକ୍ଟରର ଆବଶ୍ୟକତା ଅଛି? ପାଞ୍ଚଟା ଫ୍ୟାକ୍ଟର ଆବଶ୍ୟକତା ଅଛି। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Land, labour, capital, organization, communication. ବୁଝି ହେଉଛି? ଏ କଥାଟାକୁ ମନେ ରଖିବ। ତମେ ଏଠି କ'ଣ ହେଲା? ଥିଓରି ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଏଠି କ'ଣ ବୁଝିହେଲା ନା equality in the distribution of the income and wealth. ୟା ଭିତରେ ଗୋଟେ ସମାନତା ରହିବ, ସେଇଟା ହେଉଛି ଥିଓରି ଅଫ୍ ଡିଷ୍ଟ୍ରିବ୍ୟୁସନ୍। ନମ୍ବର 3 କି ଆସିବା। Rent is a factor of payment. ସବୁବେଳେ ମନେ ରଖିବ, ପିଲା ସବୁ ଭାବନ୍ତି ଯେ ରେଣ୍ଟଟା ହେଉଛି ଘର ଭଡ଼ା ଯେଉଁ ମିଳେ ରେଣ୍ଟ। ନାଇଁ, ସେଇଟା ରେଣ୍ଟ ନୁହଁ। ଲ୍ୟାଣ୍ଡରୁ ଯେଉଁ ଲାଭଟା ମିଳେ, ସେଇଟା ହେଉଛି ରେଣ୍ଟ। କେଉଁଟା? ଲ୍ୟାଣ୍ଡରୁ, ଜମିରୁ। ମୋ କଥା ବୁଝି ହେଉଛି? ତାମାନେ ଲ୍ୟାଣ୍ଡଟା କ'ଣ ହେଲା? ଲ୍ୟାଣ୍ଡଟା ମାନେ ରେଣ୍ଟଟା କ'ଣ ହେଲା? ରେଣ୍ଟଟା ହେଉଛି ଗୋଟେ ପ୍ରକାର ପେମେଣ୍ଟ। ବୁଝିପାରୁଛ? ସେ ପେମେଣ୍ଟଟା ଆସିଛି କେଉଁଠୁ ନା ତିନିଟା ଜିନିଷ ସେଠି ଖଟା ହେଇଛି। ଗୋଟେ ହେଉଛି ଲ୍ୟାଣ୍ଡ, ଗୋଟେ ହେଉଛି ଲେବର, ଗୋଟେ ହେଉଛି କ୍ୟାପିଟାଲ। ତିନିଟା। ସେଠି ପାଞ୍ଚଟା ଜିନିଷ ଆଗେ କହିଲି, ସେ ପାଞ୍ଚଟାରୁ ଇଏ ହେଉଛି ତିନିଟା। ଏଠୁ ଯେଉଁଟା ବାହାରିବ, ତାକୁ ଆମେ କ'ଣ କହିବା? ରେଣ୍ଟ। ଏଇ ଯେଉଁ ପେମେଣ୍ଟଟାକୁ ଆମେ କ'ଣ କହୁଛୁ? ରେଣ୍ଟ। ସେମିତି ଗୋଟେ ଦେଖ, ୱେଜ୍। ଗୋଟେ ଲୋକ ତୁମ ଘରେ ଆସି କାମ କରୁଛି, ତାମାନେ ସେ କ'ଣ କଲା? ତାର ଦେହର ଯେଉଁ କ୍ଷମତା, ଶକ୍ତିର କ୍ଷମତା ତୁମକୁ ଦେଲା। ତା ବଦଳରେ ତୁମେ ତାକୁ କ'ଣ ଦେଲ? ପଇସାରେ ପଇସା ଦେଲ। ଏଇ ଜିନିଷଟାକୁ ଆମେ କହୁଛୁ ୱେଜ୍। ମନେକର ଇଣ୍ଟରେଷ୍ଟ। ଗୋଟେ ବ୍ୟାଙ୍କରୁ ଆମେ ପଇସା ରଖୁଛୁ ବା ଗୋଟେ ମହାଜନ ପାଖରୁ ପଇସା ଆଣୁଛୁ, ତାକୁ ଯେତେବେଳେ ସିଏ ଯେତେବେଳେ ଆମକୁ, ମନେକର ଗୋଟେ ଲୋକର ରୋଜଗାର ହେଉଛି 10,000 ଟଙ୍କା, ସିଏ ତୁମକୁ 2,000 ଟଙ୍କା ଧାର ଦେଇଛି। ତାହେଲେ ସେ 10,000 ଟଙ୍କା 2,000 ଟଙ୍କା ଧାରରେ ଦେଲା, ତାହେଲେ 8,000 ଟଙ୍କାର ପରଚେଜିଂ ପାୱାର ତା ପାଖରେ ରହିଲା। ତାହେଲେ 8,000 ଟଙ୍କା ଜିନିଷ ସେ କିଣିପାରିବ। ତମେ 2,000 ଟଙ୍କାର ପରଚେଜିଂ ପାୱାର ସେ ନିଜେ ଲସ୍ କରିକି ତମକୁ ଦେଲା। ତେଣୁ ସେଇ ଯେଉଁ ପରଚେଜିଂ ପାୱାର ଲସ୍ କରିକି ତମକୁ ଦେଲା, ସିଏ କିଛି ରିୱାର୍ଡ଼ ପାଇବାର ହକଦାର। ଆମେ ତା କ'ଣ କହୁଛୁ? ବ୍ୟାଙ୍କ କଥା ହଉ, ମହାଜନ କଥା ହଉ, ଆମେ ତା କ'ଣ କହୁଛୁ? ଇଣ୍ଟରେଷ୍ଟ।
କଥା ଗୁଡ଼ାକ ଭଲସେ ବୁଝିବ। ପୂର୍ବ ଭିଡ଼ିଓରେ ଏସବୁ ବିଷୟରେ ଡିଟେଲ ଡିସ୍କସନ୍ ହେଇଛି, ଦେଖିଦେବ। ଦୁଇଟା କ୍ୱେଶ୍ଚନ୍ ମଷ୍ଟ ପରୀକ୍ଷାରେ ଆସିବା। ଆମେ ନ୍ୟାସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ଚିନ୍ତା କରିବା, କେଉଁଟା ଗୋଟେ ସେଇ କ୍ୱେଶ୍ଚନ୍ ମାଇକ୍ରୋ ଆପ୍ରୋଚକୁ ପଡ଼ିଛି ବହୁତ ଏ କ୍ୱେଶ୍ଚନ୍ ଗୁଡ଼ାକ। ଏଠି ଦେଖ, ଆନ୍ସରଟା ହେଉଛି, ଏ ଅପସନ୍ଟା ଆନ୍ସରରେ ଅଛି, study of sales of mobile phones by BSNL। ଆଉ ସବୁ ଗୁଡ଼ାକ ରାଷ୍ଟ୍ର କଥା ଦେଇଛି। ତେଣୁ ଏଟା ଗୋଟେ ମାଇକ୍ରୋ ଆପ୍ରୋଚରେ ଯାଉଛି। ମାଇକ୍ରୋଟା ହେଉଛି ଇଣ୍ଡିଭିଜୁଆଲ ବା ଛୋଟିଆଟା, ମାକ୍ରୋଟା ହେଉଛି ବଡ଼ଟା। ବୁଝିହେଉଛି? ତାପରେ ଆସିବା, a market economy is one. Market economy ଆମେ କାହାକୁ କହିବା ନା, is free from the government control. ତମେ ଦେଖ, ସପ୍ଲାଇଟା ଆମ ଇକୋନୋମି କ'ଣ କହୁଛି? ଡିମାଣ୍ଡ ଦରଟା ଯଦି ବଢ଼ିଯିବ, ଡିମାଣ୍ଡଟା କମିଯିବ। ଦରଟା ଯଦି କମିଯିବ, ଡିମାଣ୍ଡଟା ବଢ଼ିଯିବ। ବୁଝିପାରୁଛ ତ? ସେ କହୁଛି ଆମକୁ ମାର୍କେଟ ଇକୋନୋମିକଟା କ'ଣ ନା, ବଡ଼ କଥା ହେଉଛି ମାନେ ଏଇ ଯେଉଁ ମାର୍କେଟଟା ରହିଲା, ତାକୁ ଗଭର୍ଣ୍ଣମେଣ୍ଟ କିଛି ଚଳାଏନି, ଗଭର୍ଣ୍ଣମେଣ୍ଟ କିଛି ମାର୍କେଟକୁ ସପ୍ଲାଏ ପଠାଏନି। ସେଟା ପ୍ରଡ୍ୟୁସର ମାନେ ଯେଉଁମାନେ ନିର୍ମାତା, ସେମାନେ ଯେଉଁମାନେ ତିଆରି କରନ୍ତି ଜିନିଷ ଗୁଡ଼ାକ, ସେମାନେ ମାର୍କେଟକୁ ପଠାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ମାର୍କେଟଟା ନାହିଁ, is free from the government. ବୁଝିହେଉଛି? ତାପରେ ଆସିବା, ମିକ୍ସଡ ଇକୋନୋମି କଥା କହୁଛି, ୱାର୍କସ୍ ପ୍ରାଇମେରଲି। ତ ମିକ୍ସଡ ଇକୋନୋମି କେମିତି କାମ କରେ, ମୁଁ ତୁମକୁ କହୁଛି। ମାର୍କେଟ ମେକାନିଜିମ୍, ମିକ୍ସଡ ଇକୋନୋମି ମାନେ କ'ଣ? ଆମର ଦୁଇ ପ୍ରକାର କଥା ରହିଲା। ଗୋଟେ ହେଉଛି ପବ୍ଲିକ ସେକ୍ଟର ବି ଅଛି, ପ୍ରାଇଭେଟ ସେକ୍ଟର ବି ଅଛି। ପ୍ରାଇଭେଟ ସେକ୍ଟର ମାନେ ଯାହାର ମାଲିକ ଜଣେ ଲୋକ ବା ପାଞ୍ଚ ଜଣ ଲୋକ ବା ସାତ ଜଣ ଲୋକ, ତାକୁ ଆମେ ମୋ କଥା ବୁଝି ହେଉଛି? ହଁ, ତେଣୁ ଏଇ ଯେଉଁ mixed economy, private sector, public sector। Public sector କଥା ଭାବିବା। ପବ୍ଲିକ ମାନେ ଆମେ ଲୋକମାନେ, ଆମ ସେକ୍ଟର ମାନେ ଆମେ ସରକାରଙ୍କୁ ଯେଉଁ ଯେଉଁ ପଇସା ଟ୍ୟାକ୍ସ ଆକାରରେ ଦେଇଛୁ, ସରକାର ସେଇ ସେଇ ପଇସା ନେଇକି ଏଇସବୁ ଜିନିଷକୁ କିଣିଛନ୍ତି। ସରକାରଙ୍କର ମାଲିକାନା ସତ୍ତ୍ୱ ଅଛି। ତାମାନେ ଇକୋନୋମିକର ଦୁଇ ପ୍ରକାର କଥା ରହିଗଲା ଏଠି। ଗୋଟେ ହେଉଛି ପ୍ରାଇଭେଟ ସେକ୍ଟର, ଗୋଟେ ହେଉଛି ପବ୍ଲିକ ସେକ୍ଟର। ବୁଝିହେଉଛି? ଏଠି ସେ କ୍ୱେଶ୍ଚନ୍ ପଚାରିଥିଲା, ମାର୍କେଟ ଇକୋନୋମିକଟା ପ୍ରାଇମେରୀଲି ଥ୍ରୋ କାହା ଦ୍ୱାରା ହୁଏ ନା, ତା ଆନ୍ସରଟା ଡିରେ ଅଛି। ହଁ, ଏଠି ଦେଖ, mixed economy, sorry, mixed economy, market economy, market mixed economy, ଡିରେ ଆନ୍ସରଟା ଅଛି। Market mechanism guided by the government participation and planning. Government ଯୋଜନା କରେ, ମାର୍କେଟ ଇକୋନୋମିଟାକୁ କଣ୍ଟ୍ରୋଲ କରେ ନାହିଁ। ମାର୍କେଟ ମେକାନିଜିମଟାକୁ, ମାର୍କେଟ ଇକୋନୋମି, ମାର୍କେଟ ମେକାନିଜିମ ଅଲଗା କଥା। ମନେକର ଆମ ଦେଶରେ ଡାଲି ଦର ବଢ଼ିଗଲା, ଡାଲି ସର୍ଟ ହେଲା କି ମରୁଡ଼ି ହେଲା କି ବନ୍ୟା ହେଲା, ଡାଲି ହେଇପାରିଲାନି, ଯେଉଁ ଅଞ୍ଚଳରୁ ଡାଲି ଆସେ ସେ ଜାଗାରେ କ'ଣ ହେବ? ସପ୍ଲାଇଟା କମିଗଲା। ସପ୍ଲାଇଟା କମିଗଲେ କ'ଣ ହେବ? ଅବଭିୟସଲି ମାର୍କେଟରେ କମ୍ ଜିନିଷ ଆସିବ। କମ୍ ଜିନିଷ ମାର୍କେଟକୁ ଆସିଲେ କ'ଣ ହେବ? ଡିମାଣ୍ଡଟା ବଢ଼ିଯିବ, ମାନେ ଦରଟା ବଢ଼ିଯିବ। ମୋ କଥାଟା ବୁଝି ହେଉଛି? ମାନେ ମିକ୍ସଡ ଇକୋନୋମି କଥାଟା। ହଁ, ସେଠି କହିଲା କ'ଣ? ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନ୍ ରହେ ସେ ଜାଗାରେ। ଗଭର୍ଣ୍ଣମେଣ୍ଟ କ'ଣ କରିବ? ଆଉ ସେ ବୁଲଗେରିଆରେ ହଉ, ଅମୁକ ଜାଗାରେ ହଉ, ସମୁକ ଜାଗାରେ ହଉ, ଡାଲି ଯଦି ନେଇକି ଦେଶକୁ ପଳେଇ ଆସିବ, ସେ ଦରଟା କ'ଣ ହେବ? ଠିକ୍ଠାକ୍ ଦରଟା ରହିବ। ତାମାନେ ଏଠି ଗଭର୍ଣ୍ଣମେଣ୍ଟ ମାର୍କେଟକୁ କଣ୍ଟ୍ରୋଲ କଲା ନାହିଁ। ମୋ କଥା ବୁଝିପାରୁଛ? ଗଭର୍ଣ୍ଣମେଣ୍ଟର ପ୍ଲାନିଂ, ଡାଲିଟା ସର୍ଟ ଅଛି, ବାହାରୁ କିଣି ଆଣିଲା, ଗଭର୍ଣ୍ଣମେଣ୍ଟର ପାର୍ଟିସିପେସନ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ମାର୍କେଟକୁ କଣ୍ଟ୍ରୋଲ କରେ ନାହିଁ। ସପ୍ଲାଏ ଡିମାଣ୍ଡ ମାର୍କେଟକୁ କଣ୍ଟ୍ରୋଲ କରନ୍ତି। ମନେ ରଖିବା କଥା ଗୁଡ଼ାକ। ହଁ, ତାପରେ ଆସିବା, main component of basic social infrastructure of an economy. ଗୋଟେ ଇକୋନୋମିକ୍ର ମୌଳିକ ଜିନିଷ ଗୁଡ଼ାକ କ'ଣ କ'ଣ ଦରକାର, କଥାଟା ମନେ ରଖିବ। ଆନ୍ସର ଅପସନ୍ଟା ଦେଖ ଏଠି, ଆନ୍ସର ଅପସନ୍ଟା ବିରେ ଅଛି। ଏଜୁକେସନ୍, ସ୍ୱାସ୍ଥ୍ୟ, ବୁଝିପାରୁଛ? ସରି, ଏଜୁକେସନ୍ ଶିକ୍ଷା, ହେଲ୍ଥ ସ୍ୱାସ୍ଥ୍ୟ, ସିଭିଲ୍ ଆମିନିଟିଜ୍। ସିଭିଲ୍ ଆମିନିଟିଜ୍ ମାନେ ୟାର ମାନେ କ'ଣ? ଆଜି ମୋ ଝିଅ ରାତି 10ଟା ବେଳେ, ରାତି 8ଟା ବେଳେ, ରାତି 7ଟା ବେଳେ ବାହାରକୁ ଯାଇପାରୁଛି, ବାହାରେ ବୁଲିକି ଆସିପାରୁଛି, ଟ୍ୟୁସନରୁ ଆସିପାରୁଛି। ତାମାନେ ଆମକୁ ସିଭିଲ୍ ଆମିନିଟିଜ୍ ଅଛି, ଆମ ସରକାର ସେମିତି ବ୍ୟବସ୍ଥା କରିଛନ୍ତି। ହଁ, ଆମ ପିଲା ବା ଆମ ପୁଅ ହଉ, ଝିଅ ହଉ, ବାହାରକୁ ଯାଇପାରୁଛନ୍ତି। ତାମାନେ ଏଇଟା କ'ଣ କହିଲା? ଏଜୁକେସନ୍ ଥିବ, ହେଲ୍ଥ ଥିବ ଆଉ ସିଭିଲ୍ ଆମିନିଟିଜ୍ଟା ବି ତା ପାଖରେ ଥିବ। ବୁଝି ହେଉଛି? ହଁ, ଆସିବା ଏବେ ଏ କ୍ଲୋଜ୍ ଇକୋନୋମି। ସିଧା କଥା, କ୍ଲୋଜ୍ ଇକୋନୋମି ମାନେ ଏକ୍ସପୋର୍ଟ ହେଉନଥିବ, ବାହାରକୁ ପଠାଉନଥିବ ବା ନିଜ ଦେଶକୁ କିଛି ଆଣୁନଥିବ, ତାମାନେ ଇକୋନୋମିକ୍ is closed. ବୁଝିହେଉଛି? ହଁ, ତ କ୍ଲୋଜ୍ ଉପରେ କାହାର ଅଛି? ଯେଉଁଟା ଅଣ୍ଡର ଡେଭଲପ୍ କଣ୍ଟ୍ରି ବହୁତ ଅଛନ୍ତି, ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ାକ, ସେମାନେ ହେଉଛନ୍ତି କ୍ଲୋଜ୍। କାହିଁକିନା ଅନ୍ୟ ପାଖରୁ ଜିନିଷ ଆଣିଲେ ଡଲାରରେ ପଇସା ଦେବାକୁ ପଡ଼ିବ। ତ ଡଲାରରେ ପଇସା ଆସିବ କେଉଁଠୁ? ଅନ୍ୟକୁ କିଛି ବିକିଲେ ସିଏ ତୁମକୁ ଡଲାରରେ ପେମେଣ୍ଟ ଦେବ।
ମୋ କଥାଟା ବୁଝି ହେଉଛି? କିନ୍ତୁ ଇକୋନୋମିକ୍ କ୍ଲୋଜ୍ ମାନେ ସେଠି ପୁରା import export stop, does not trade with other countries. ବୁଝି ହେଉଛି କଥାଟା? ତାପରେ ଆସିବା, ଏଇ ଅପସନ୍ରେ ଆନ୍ସରଟା ଅଛି। ବୁଝି ହେଉଛି? ଦି ସେକ୍ଟର୍ସ, ଗୋଟେ ଇକୋନୋମି କଥା କହୁଛି। ଦି ସେକ୍ଟର୍ସ କ୍ଲାସିଫାଇଡ୍ କହିକି ଆଇଲି, ପବ୍ଲିକ ସେକ୍ଟର, ପ୍ରାଇଭେଟ୍ ସେକ୍ଟର, ବୁଝିଗଲା। ସେ ପଚାରୁଛି, ଇଏ କାହା ବେସିସ୍ରେ ହୁଏ, କେଉଁଟା ପବ୍ଲିକ ସେକ୍ଟର, କେଉଁଟା ପ୍ରାଇଭେଟ୍ ସେକ୍ଟର? ମୁଁ କହିକି ଆସିଲି ତୁମକୁ ଏଇନା, ଓନରସିପ୍ ଅଫ୍ the enterprises. ସରକାର ଯେଉଁଟା ଅଛନ୍ତି, ସେଟା ହେଉଛନ୍ତି ଆମର। ତାହେଲେ ଯିଏ ପ୍ରାଇଭେଟ୍ ଲୋକ କରିଛି, ସେଟା ତାର। ତାମାନେ କ'ଣ କଥା କ'ଣ ହେଲା ଏଠି? ଓନରସିପ୍ ଅଫ୍ ଏଣ୍ଟରପ୍ରାଇଜେସ୍। ବୁଝି ହେଉଛି? ତାପରେ ଆସିବା, what is the meaning of the laissez faire policy? Important କ୍ୱେଶ୍ଚନଟା ମନେ ରଖିବ। ହଁ, ସିର ଆନ୍ସରଟା ଅଛି ୱିଡ୍ରାଲ୍ ଅଫ୍ ସମ୍ ରେଷ୍ଟ୍ରିକ୍ସନ୍। ଏଇଟା କୁହନ୍ତି ଲାସେସ୍ ଫେୟାର ମିନ୍। ତମେ ତା ମାନେଟା ଟିକେ ବୁଝିବ। ସରକାର ବେଳେବେଳେ କିଛି ରେଷ୍ଟ୍ରିକ୍ସନ୍ ଲାଗୁ କରନ୍ତି। କହିବ କି ରେଷ୍ଟ୍ରିକ୍ସନ୍ଟା କେମିତି ଲାଗୁ କରନ୍ତି? ସବୁ ଭାବ, ସରକାର କହିଛନ୍ତି, ମନେକର ଗୋଟେ ଗୋଟେ ମାଲଗୋଦାମରେ ଜଣେ ଲୋକ 50 ଟନରୁ ଅଧିକ ଆଳୁ ରଖିପାରିବନି। ତାମାନେ ଏଠି କ'ଣ ହେଲା? କିଛି ରେଷ୍ଟ୍ରିକ୍ସନ୍ ଲାଗିଗଲା। ସରକାର ସେଇଟାକୁ କାଲି କହିବେ, ନା ନା, 50 ଟନ୍ ନୁହଁ, 100 ଟନ୍ ଆଳୁ ରଖ। ତାମାନେ ରେଷ୍ଟ୍ରିକ୍ସନ୍ଟା କ'ଣ ହେଲା? କ'ଣ ହେଇଗଲା? ତାମାନେ ଲାସେସ୍ ଫେୟାର ଅର୍ଥ ଏଇଟା ଯେ ସରକାରଙ୍କର ରେଷ୍ଟ୍ରିକ୍ସନ୍ର କିଛି ହ୍ରାସ ହେବା। ବୁଝି ହେଉଛି? ତାପରେ ଆସିବା, equilibrium is a condition that. ଆଗେ ବୁଝ ଇକ୍ୱିଲିବ୍ରିୟମ୍ କ'ଣ। ଗୋଟେ କର୍ଭ କାଟୁଛି, ଦେଖ। ହଁ, ଏ ଦେଖ କର୍ଭଟା। ଏଇଟା ହେଉଛି ପ୍ରାଇସ୍ ପଟଟା ପ୍ରଥମେ, ତାପରେ ତଳଟା ହେଉଛି କ୍ୱାଣ୍ଟିଟି ଡିମାଣ୍ଡେଡ଼। ଏଇଟା ହେଉଛି ପ୍ରାଇସ୍ଟା, ତଳଟା ହେଉଛି କ୍ୱାଣ୍ଟିଟି ଡିମାଣ୍ଡ। ମନେକର ଓପି ପ୍ରାଇସ୍ରେ ଯେତେବେଳେ ଓପି ଦର ଥିଲା, ସିମ୍ପଲ୍ କଥାଟା, ଓପି ଦର ଯେତେବେଳେ ଥିଲା, ଏଟା ଗୋଟେ ପି କାଟିଦେବା। ଓପି ଯେତେବେଳେ ଦର ଥିଲା, ବୁଝି ହେଉଛି, କ୍ୱାଣ୍ଟିଟି ଡିମାଣ୍ଡେଡ଼ OQ ଥିଲା। ଓପି ଦର ଯେତେବେଳେ ଥିଲା, କ୍ୱାଣ୍ଟିଟି ଡିମାଣ୍ଡେଡ଼ OQ ଥିଲା। ମନେକର ବର୍ତ୍ତମାନ ଓପି ଦରଟା କମିକି OP 1କୁ ଖସି ଆସିଲା। ଇକୋନୋମିକ୍ସ କ'ଣ କହୁଛି? ଦରଟା କମିଗଲେ ଜିନିଷ ଅଧିକା ବିକ୍ରି ହେବ। ତାହେଲେ କ୍ୱାଣ୍ଟିଟି ଡିମାଣ୍ଡେଡ଼ କ'ଣ ହେଲା? ବଢ଼ିଗଲା। ଏବେ ଯେଉଁ ଦୁଇଟା ବିନ୍ଦୁ ତମେ ଦେଖୁଛ, ଏଇ ଦୁଇଟା ବିନ୍ଦୁକୁ, ଏଇ ଯେଉଁ ଦୁଇଟା ବିନ୍ଦୁ ରହିଲା ଗ୍ରାଫରେ, ତାକୁ ଟାଣିଦେବା। ଟାଣିଦେଲେ ଏଟା କ'ଣ ହେବ? ଗୋଟେ ସରଳ ରେଖା ହେଇଯିବ। ସବୁବେଳେ ମନେ ରଖିବ, ଡିମାଣ୍ଡ କର୍ଭ ଯେଉଁଟା, it slopes downward from left to right. ମନେ ରଖିବ। କାହିଁକି କହିଲି? ଚିତ୍ର କରି ବୁଝେଇଲି କାହିଁକି। କିନ୍ତୁ ଆଉ ଗୋଟେ ଦେଖ, ଏଠି ସପ୍ଲାଏ କର୍ଭଟେ ଦେଖ। ଏବେ ସପ୍ଲାଏ କର୍ଭଟା ସବୁବେଳେ କ'ଣ ହେବ? ଗୋଜ୍ ଅପୱାର୍ଡ ଫ୍ରମ୍ ଏଠୁ, ହଁ, ଉଠି ବସିଲୁ, from left to right, upward. କିଏ? ସପ୍ଲାଏ କର୍ଭ। କାହିଁକି ବୁଝିଦେବା ଟିକେ। ଯେତେବେଳେ ଓପି ପ୍ରାଇସ୍ ଅଛି, ମାନେ ଯେତେବେଳେ ଓପି ପ୍ରାଇସ୍ ଅଛି, ଯେ ଲୋକ ଯେଉଁ ଜିନିଷ ଯିଏ ତିଆରି କରୁଛି, ପ୍ରଡ୍ୟୁସର, ସେତେବେଳେ କ୍ୱାଣ୍ଟିଟି ଡିମାଣ୍ଡେଡ଼ଟା କ'ଣ ହେବ? ମନେକର OQ ଅଛି, ସପ୍ଲାଇଟା ଏଟା କ୍ୱାଣ୍ଟିଟି ଡିମାଣ୍ଡ ନୁହେଁ, ସପ୍ଲାଇଟା। ବୁଝି ହେଉଛି? ଏଟା ସପ୍ଲାଇଟା, ମାନେ ଯେଉଁ OQ quantity supply ବୋଲି ବୁଝିବ। ବୁଝି ହେଉଛି କଥାଟା? ହଁ, ଯେତେବେଳେ ଦରଟା ବଢ଼ିକି ପିରୁ P1 ହେଇଗଲା, ଆଉ ଅବଭିୟସଲି ଯେତେବେଳେ ଦରଟା ବଢ଼ିକି ଯିବ, ସେତେବେଳେ ଯିଏ ସପ୍ଲାଏ କରୁଥିବ ଜିନିଷ, ଯିଏ ସପ୍ଲାଏ, ଯିଏ ପ୍ରଡ୍ୟୁସର ଯିଏ, ସେ କ'ଣ ଚାହିଁବ? ବେଶୀ ଦାମରେ ଯେମିତି ଅଧିକା ଜିନିଷଟା ବିକ୍ରି ହେଇଯାଉ। ତେଣୁ ମାର୍କେଟରେ ସେ କ'ଣ କରିବ? ସପ୍ଲାଇଟା ବଢ଼େଇଦେବ କର୍ଭ। ସେ କଥାଟା କହିଲା, ଦରଟା ଯେତେବେଳେ ବଢ଼ିଗଲା, ତା ମାନେ କ'ଣ ହେଲା? Supply curve moves upward from left to right. ମନେ ରଖିବ, ଏଇ ଦୁଇଟା କର୍ଭକୁ ମିଶେଇ ଦେଲେ ଗୋଟେ ଇକ୍ୱିଲିବ୍ରିୟମ୍ ପୋଜିସନ୍ ଆସିବ। ଇକୋନୋମିକ୍ସ ପାଠ। ହଁ, ଦେଖିବା ଇକ୍ୱିଲିବ୍ରିୟମ୍ ପୋଜିସନ୍ କେମିତି ଆସିବ। ଦେଖ, ଏଠି କର୍ଭଟା, ଡିମାଣ୍ଡ କର୍ଭଟା ଟାଣିଦେଲେ, ଗୋଟେ ସପ୍ଲାଏ କର୍ଭ ଟାଣିଦେଲେ, ଏଇ ଯେଉଁ ମଝି ପଏଣ୍ଟଟା ହେଲା, ଏଇଟା ହେଉଛି ଇକ୍ୱିଲିବ୍ରିୟମ୍ କଣ୍ଡିସନ୍। ବୁଝିହେଲା କଥାଟା? ଏବେ ଆସିବା କ୍ୱେଶ୍ଚନକୁ ଆମେ। ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ that can, ହଁ, ସିରେ ଆନ୍ସର ଅପସନଟା ଅଛି, change only if some internal factor changes. ତାମାନେ ଏ ପରିବର୍ତ୍ତନ ହେଇପାରିବ, ଚେଞ୍ଜ ଓନ୍ଲି ଯଦି ସେମିତି କିଛି ଇଣ୍ଟରନାଲ ଫ୍ୟାକ୍ଟର ପରିବର୍ତ୍ତନ ହେବ ତ ଅଲଗା କଥା। ହଁ, ଏଇ ହେଉଛି ଗୋଟେ କ'ଣ ଇକ୍ୱିଲିବ୍ରିୟମ୍ କଥାଟା ବୁଝିଲ। ତାପରେ ଆସିବା cross elasticity of demand between petrol and car. ଗୋଟେ କଥା ମନେ ରଖିବ, ମାନେ ପେଟ୍ରୋଲ ନହେଲେ କାର୍ ଚାଲିପାରିବନି। ତୁମେ କଥାଟା ଗୋଟେ ମନେ ରଖିବ। ପ୍ଲାଷ୍ଟିକର ଦର ବଢ଼ିଗଲେ କାରଟାର ଦର ବଢ଼ିଯିବ, ଷ୍ଟିଲଟାର ଦର ବଢ଼ିଗଲେ କାରଟାର ଦର ବଢ଼ିଯିବ, ରବରଟାର ଦର ବଢ଼ିଗଲେ କାରଟାର ଦର ବଢ଼ିଯିବ। ମୋ କଥାଟା ବୁଝି ହେଉଛି? ତାମାନେ କ୍ରସ୍ ଇଲାଷ୍ଟିସିଟିଟା କ'ଣ ଟିକେ ବୁଝିଦେବା ଟିକେ। ଇଏ ହେଉଛି ଇଲାଷ୍ଟିସିଟି। ଆଗେ ବୁଝ କ'ଣ ଆମେ କହିଦେଉଛେ। ଆମେ କ'ଣ କହୁଛେ?
ନା ଦର କମିଗଲେ ଡିମାଣ୍ଡଟା ବଢ଼ିଯିବ, ଦର ବଢ଼ିଗଲେ ଡିମାଣ୍ଡଟା କମିଯିବ। କିନ୍ତୁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହୁଛି ଦରର କେତେ ମାତ୍ରାର ପରିବର୍ତ୍ତନରେ ଡିମାଣ୍ଡର କେତେ ମାତ୍ରାରେ ପରିବର୍ତ୍ତନ ହେବ, ସେ ଏମାଉଣ୍ଟଟା କେତେ। ଇଲାଷ୍ଟିସିଟି ମାନେ ବୁଝିପାରୁଛ? ମନେକର ଗୋଟେ ଇଲାଷ୍ଟିକ୍ ଫିତା ଟାଣ, ତାକୁ ବଳ ପ୍ରୟୋଗ କରି ଟାଣ, ସେ କ'ଣ ହେବ? ବଢ଼ିଯିବ, ବଡ଼ ହେଇଯିବ। ବଳଟା ଟିକେ କମେଇ ଦିଅ, ରିଲିଜ୍ କରିଦିଅ, ସେ ପୁଣି ଛୋଟ ହେଇଯିବ। This is elasticity. ତାମାନେ ଏଠି କ'ଣ କହୁଛି ସିଏ ଯେ ଦରର କେତେ ପରିବର୍ତ୍ତନରେ ବା the responsiveness of demand due to change in price କେତେ ପରିବର୍ତ୍ତନ ହେବ। ତାମାନେ ଏଠି ଯେଉଁ ଗୁଡ୍ସଟା କଥା କହିଦେଇଛି, ଏଠି ତ ମନେ ରଖିବ, ଚା ଆଉ ଚିନି। ଚିନିର ଦର ବଢ଼ିଗଲେ ଚାର ଦର ବଢ଼ିଯିବ, କ୍ଷୀରର ଦର ବଢ଼ିଗଲେ ଚାର ଦର ବଢ଼ିଯିବ, ଗ୍ୟାସର ଦର ବଢ଼ିଗଲେ ଚାର ଦର ବଢ଼ିଯିବ। ଏ ସବୁ ହେଉଛନ୍ତି କ'ଣ? Complement good. ବୁଝି ହେଉଛି କ୍ରସ୍ ଇଲାଷ୍ଟିସିଟିଟା? ହଁ, ତାମାନେ ଏଠି କ'ଣ ଲେଖା ହେଲା? Complementary goods are those goods which are consumed together, like tea and sugar. କଥାଟା ବୁଝି ହେଉଛି? ତ ସେମାନେ ପଚାରିଥିଲା କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା କ'ଣ। ତାମାନେ ଇଏ ନେଗେଟିଭ୍ ହବ। ଗୋଟାକର ଦର ବଢ଼ିଗଲେ ଆଉ ଗୋଟା ଦର ବଢ଼ିଯିବ, ତାମାନେ କ'ଣ ହେଲା? ଏଟା ନେଗେଟିଭ୍ ହେଲା। ବୁଝି ହେଉଛି? ତାପରେ ଆସିବା, economic rent does not arise when the supply of factor in ସେ କହୁଛି ଇକୋନୋମିକ୍ ରେଣ୍ଟଟା କେବେ ଏରାଇଜ୍ ହୁଏନି। ହଁ, ଇକୋନୋମିକ୍ ରେଣ୍ଟ ବୁଝିବା। ଇକୋନୋମିକ୍ ରେଣ୍ଟ ଆଗରେ କ୍ୱେଶ୍ଚନ୍ ଅଛି, ବୁଝିବା ଇକୋନୋମିକ୍ ରେଣ୍ଟଟା କ'ଣ। ଏଇଟା ବୁଝିଦିଅ ତେବେ। ଇକୋନୋମିକ୍ ରେଣ୍ଟଟା କ'ଣ? ମନେକର ଗୋଟେ ଏଣ୍ଟରପ୍ରେନିୟର, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେତିକି ଲାଭ ପଇସା ଆଶା କରୁଥିଲା, ତାଠୁ ଅଧିକା ଲାଭ ପଇସା ତା ପାଖରେ ପହଞ୍ଚିଲା। ସେ ଜାଗାରେ କ'ଣ ହେବ? ତା ପାଖରେ ପଇସାଟା ଅଧିକା ରହିଲା। ତେଣୁ ସିଏ ତାର ଯେଉଁ ଫ୍ୟାକ୍ଟର ଦରକାର ଅଛି ତା ଜିନିଷ ତିଆରି କରିବା ପାଇଁ, ସିଏ ଚାହିଁଲେ ଯାହା ପାଖରୁ ଜିନିଷଟା କିଣୁଥିଲା, ହଁ, ସିଏ ସେଠୁ ଛାଡ଼ି ଦେଇକି ଅନ୍ୟ ପାଖରୁ ଯାଇ ଯାହା ଜିନିଷଟାକୁ ବି କିଣିବ। କାହିଁକି ନା ମାର୍କେଟରୁ ସେ ଅଧିକା ପଇସା ପାଉଛି, ଅଧିକା ଲାଭ କରୁଛି। ଏଇ ଜିନିଷଟାକୁ କହନ୍ତି ଇକୋନୋମିକ୍ ରେଣ୍ଟ। ବୁଝି ହେଉଛି? ତାମାନେ ଇକୋନୋମିକ୍ ରେଣ୍ଟ କ'ଣ କଥାଟା, ଆନ୍ସରଟା କ'ଣ ହେଲା? Perfectly elastic. ମୋ କଥା ବୁଝିପାରୁଛ? ପରଫେକ୍ଟଲି ଇଲାଷ୍ଟିକ୍ କଥାଟା, ହଁ, ବୁଝି ହେଉଛି? ଏଣ୍ଟରପ୍ରିନିୟର କ'ଣ କରିବ ସେଠୁ? ତା ଚଏସ୍ କରିପାରିବ, ଏଠୁ ଯିବ, ସେଠିକି ପଳେଇବ। ତାହେଲେ ପରଫେକ୍ଟଲି ଇଲାଷ୍ଟିକ୍ ଜିନିଷଟା ବୁଝି ହେଉଛି? ତାପରେ ଆସିବା, the demand curve shows that price and quantity demanded ବୁଝେଇକି ଆସିଲି। ହେ ଆନ୍ସରଟା ଖାଲି ଦେଖିବା ଆନ୍ସରଟାକୁ। ଏଟା ହେଉଛି inversely proportional and also inversely related. ଜଣେ ବଢ଼ିଲେ ଜଣେ କମିବ, ଜଣେ ଆଉ ଜଣେ ବଢ଼ିଲେ ଆଉ ଜଣେ କମିବ। ବୁଝି ହେଉଛି? ସି ଅପସନରେ ଅଛି। ତାପରେ ଆସିବା, increasing return, the supply curve is। ମନେ ରଖିବ ସବୁବେଳେ, ମୁଁ ତମକୁ କହିକି ଆସିଲି କଥାଟା, ଜଣକୁ ଅଧିକା ଲାଭ ମିଳୁଛି, ସେ ଯେତିକି ଆଶା କରିଥିଲା ତାଠୁ ଅଧିକା, କାଲି ଆହୁରି ଅଧିକା, କାଲି ଆହୁରି ଅଧିକା ଲାଭ ଆସୁଛି, ଯେତିକି ସେ ଭାବୁଥିଲା ତାଠୁ ଅଧିକା ଲାଭ ଆସୁଛି, ତାମାନେ ତା ରିଟର୍ଣ୍ଣଟା ଇନକ୍ରିଜ୍ ହେଇଗଲା। ସେ ଜାଗାରେ ସେ ଚାହିଁବ କ'ଣ ଯେ ସପ୍ଲାଇଟା ଯେତେ ଅଧିକା ମୁଁ କରିଦେମି, ଅଧିକା ମୂଲ୍ୟରେ ମୋ ଜିନିଷ ଗୁଡ଼ାକ ବିକ୍ରି ହେଇଯିବ। ତାମାନେ ଏଠି ଆନ୍ସରଟା ହେଲା positively sloped from left to right, positively sloped from left to right. ବୁଝି ହେଉଛି? ତାପରେ ଆସିବା, elasticity of demand measures the responsiveness of the quantity demanded of a goods to change in price. କହିକି ଆସିଲି ତମକୁ, change in the price of the goods. ହଁ, ତାପରେ ଆସିବା, of the following, which one of the following is having elastic demand? ଦେଖ, ଇଲେକ୍ଟ୍ରିସିଟି କାହିଁକି ମୁଁ ତମକୁ ବୁଝାଉଛି। ଯେତେବେଳେ ଇଲେକ୍ଟ୍ରିସିଟି ଦର ବଢ଼ିଯାଉଛି, ମା କ'ଣ କରୁଛି? ସବୁବେଳେ ଘର ଗୁଡ଼ାକ ଅନ୍ଧାର କରି ରଖୁଛି, ସବୁ ବନ୍ଦ ବାନ୍ଧ ଇଲେକ୍ଟ୍ରିସିଟି। ତାମାନେ କ'ଣ ହେଲା? ଦରଟା ଯେତେବେଳେ ବଢ଼ିଗଲା, ଦର ଆମର ଯେତେବେଳେ କ'ଣ ଦରଟା ବଢ଼ିଗଲା, ଡିମାଣ୍ଡଟା କମେଇବାକୁ ପଡ଼ୁଛି ଆମକୁ, ଅଳ୍ପ କେମିତି ଖର୍ଚ୍ଚ ହେବ। ବୁଝିହେଉଛି? ତାମାନେ କ'ଣ? ଏଇଟା ଇଲାଷ୍ଟିକ୍। କିନ୍ତୁ ମାନେ ଇଏ କ'ଣ କହୁଛି? ଇଲାଷ୍ଟିକ୍, ଦର ବଢ଼ିଗଲା, ଇଏ କ'ଣ ହେଲା? ପରିବର୍ତ୍ତନ ହେଲା। କିନ୍ତୁ ମେଡ଼ିସିନ 10%, 10% ଦର ବଢ଼ିଗଲା, କ'ଣ ମେଡ଼ିସିନ ଖାଇବା ଜଣ କମେଇଦେବ କି? ରାଇସ୍, ଆମ ଘରେ ମାସକୁ 30 କିଲୋ ଚାଉଳ ଖାଉଁ, ଚାଉଳ ଦର ବଢ଼ିଗଲା, କ'ଣ 10 କିଲୋ ଚାଉଳ ଖାଇବା କ'ଣ? ମ୍ୟାଚ୍ ବକ୍ସ। ବୁଝି ହେଉଛି କଥାଟା? ତେଣୁ ଆନ୍ସର ଅପସନଟା ହେଉଛି ଏ। ଆସିବା 8 ନମ୍ବରକୁ। ଡିମାଣ୍ଡ ଇନ୍ ଇକୋନୋମିକ୍ସ ମିନ୍ସ, ସେ ବିଷୟରେ ବହୁତ ଡିସ୍କସନ୍ ହେଇ ଆସିସାରିଲେଣି। ହଁ, ଖାଲି ଆନ୍ସରଟା ଟିକେ ଦେଖିଦେ, ବୁଝିଦେବା। Demand backed by purchasing power. ଖାଲି ଟିକେ ବୁଝିବ। ମୋର 50,000 ଟଙ୍କା ଇନକମ୍ ଅଛି, ମୁଁ ଯଦି ଚାହିଁବି 50 ଲକ୍ଷ ଟଙ୍କା କାର୍ଟେ କେଉଁଠୁ କିଣିପାରିବି ମୁଁ? ତା ମାନେ କ'ଣ? ଲୋକର ପରଚେଜିଂ ପାୱାର କେତେ, ସେଇ ଅନୁସାରେ ସେ ଡିମାଣ୍ଡଟା କରେ। ମୋର ପରଚେଜିଂ ପାୱାର 50,000, ମୁଁ କେମିତି ଭାବିବି ମୁଁ 10 ଥର କହନ୍ତି ଭାରତ ବାହାରକୁ ଟୁର୍ରେ ଯିବି?
ତା ମାନେଟା କ'ଣ ହେଲା? ଡିମାଣ୍ଡଟା କେଉଁଠି ଥାଏ? ମନେକର ତମ ଗାଁରେ ଗୋଟେ 50 ଲକ୍ଷ ଟଙ୍କା କାର୍ ଗୋଟେ କମ୍ପାନୀ ଗୋଟେ ଖୋଲିଦେବା, ସେ ଗାଁରେ କିଏ ଆସି କାର୍ ନେବ? ତା ମାନେଟା କ'ଣ ହେଲା? ଲୋକର ପରଚେଜିଂ ପାୱାରକୁ ନେଇକି ଡିମାଣ୍ଡଟା ତିଆରି ହେଇଛି। ବୁଝି ହେଉଛି? ଗୋଟେ ମଦୁଆ ପାଇଁ ମଦ ପ୍ରତି ତାର ଡିମାଣ୍ଡ ଅଛି। ତାର ଯଦି ପରଚେଜିଂ ପାୱାର ଅଛି, ସେ ତାକୁ କିଣିପାରିବ। ତାପରେ ଯିବା, ଆଗକୁ ଯିବା। 19 ନମ୍ବର, ତଳ ଲିଖିତ କୋଉଟା goods is an example for joint supply? କଥାଟା ଦେଖ, ଉଲ୍ ଆଣ୍ଡ ମଟନ୍। କାହିଁକି ନା ଗୋଟେ ଜାଗାରୁ ଦୁଇଟା ସପ୍ଲାଏ ହୁଏ। ଯେଉଁ ମେଣ୍ଢା, ତା ଯେଉଁ କାଟି ଦିଅନ୍ତି, ତା ଚମାରୁ ଯେଉଁ ତା ଯେଉଁ ହେୟାରଟାକୁ କାଟି ଦିଅନ୍ତି, ସେଇଟା ହେଉଛି କ'ଣ? ଉଲ୍। ପୁଣି ତାକୁ କ'ଣ କରନ୍ତି? ମଟନ୍ କରିକି ଖାଆନ୍ତି। ତାମାନେ ସେ ଦୁଇଟା ପର୍ପଜରେ ଆସିଗଲା। ସେ କହୁଛି, which one following pair goods is an example of the joint supply? So wool and mutton is the joint supply. ବୁଝିହେଉଛି? ତାପରେ ଆସିବା, percentage change in demand for a commodity is less than percentage change in its price. ଦରଟା ଯେତିକି ମାତ୍ରାରେ ପରିବର୍ତ୍ତନ ହେଉଛି, କିନ୍ତୁ ଡିମାଣ୍ଡଟା ସେ ଅନୁସାରେ କମ୍ ପରିବର୍ତ୍ତନ ହେଉଛି। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାମାନେ ସେଠି ଇଲାଷ୍ଟିକ୍ ନାହିଁ, ଇଲାଷ୍ଟିସିଟି ନାହିଁ ସେଠି। ତାହେଲେ ବିର ଆନ୍ସରଟା ଅଛି ଇନ୍ଇଲାଷ୍ଟିକ୍। ବୁଝି ହେଉଛି? ତାପରେ ଆସିବା, the law of demand is based on increasing return. ଭଲ ଭାବ, ଜଣେ ବିକୁଛି, ସେ ଭାବୁଛି ମୋ ରିଟର୍ଣ୍ଣଟା କେମିତି ଇନକ୍ରିଜ୍ ହେବ, କେମିତି ଅଧିକା ଲାଭ କରିବି। ଯିଏ କିଣୁଛି ସିଏ ଭାବୁଛି କ'ଣ, ମୁଁ କେମିତି କମ୍ ପଇସାରେ ଲାଭ ପାଇବି। ମାନେ ସିଏ ବି ପଜିଟିଭ୍ ରହୁଛି, କେମିତି କମ୍ ପଇସାରେ ମୁଁ ଜିନିଷଟା ପାଇବି। ଉଭୟଙ୍କ ପାଖରେ ସେଇଟାକୁ ସେ କହିଦେଲା କ'ଣ? ଲ ଅଫ୍ ଡିମାଣ୍ଡଟା ହେଉଛି ଇନକ୍ରିଜିଂ ରିଟର୍ଣ୍ଣ। ବୁଝି ହେଉଛି? ଯିବା ତାପରେ, any factor of production can earn economic rent when it's supply. ଆଜ୍ଞା, ଇକୋନୋମିକ୍ ରେଣ୍ଟଟା କ'ଣ ଟିକେ ବୁଝିଦେବା ଯେ ଇକୋନୋମିକ୍ ରେଣ୍ଟଟା କ'ଣ। ଯେ ଇଏ ହେଉଛି ମନେକର ସେଇ କଥା କହିଲି, ସେ ଗୋଟେ ଏକ୍ସପେକ୍ଟ କରୁଛି ଏଣ୍ଟରପ୍ରେନିୟର, ତାଠୁ ଅଧିକା ପାଉଛି। ବୁଝିପାରୁଛ? ସେ ଅଦର ଚଏସ୍ କରିପାରିବ, ଅଦର ଫ୍ୟାକ୍ଟର ଯାଇକି ଯାଇପାରିବ, କାହା ଭିତରେ ତା ପାଖରେ ପଇସା ଅଛି। ମୋ କଥା ବୁଝିପାରୁଛ? ସେଠି କହୁଛି, any factor of production can earn economic rent when its supply is perfectly inelastic. Perfectly inelastic ମାନେ ଦରର କୌଣସି ପରିବର୍ତ୍ତନରେ ବି ଡିମାଣ୍ଡର କିଛି ପରିବର୍ତ୍ତନ ହେବ ନାହିଁ। ବୁଝି ହେଉଛି? ତାପରେ ଆସିବା 23, the demand of a factor of production is, ମନେ ରଖିବ, ଏଟା ହେଉଛି ଡିରାଇଭ୍ ଡିମାଣ୍ଡ। କାହିଁକି ଆଉ ଡିରାଇଭ୍ ଡିମାଣ୍ଡ କହିଲେ? ଆମେ ମନେକର ଗୋଟେ ଜିନିଷ ୟୁଜ୍ କରୁଛୁ, ଗୋଟେ ମୋଟରସାଇକେଲ ୟୁଜ୍ କରୁଛୁ, ବୁଝିପାରୁଛୁ? କେତେ ଗୁଡ଼ା ଜିନିଷ ମିଶିଲେ ଯାଇକି ମୋଟରସାଇକେଲ ତିଆରି ହେବ। ତା ଚକଟ, ତା ସିଟ୍ଟା, ତା କାଚଟା, ତା ପଛ କାଚଟା କି ତା ଚେଚିସଟା, ତା ଯେତେ ପ୍ରକାର ଆଇଟମ୍ ତା ଦେହରେ ଲାଗିଛି, ସମସ୍ତେ ମିଶିଲେ ଗୋଟେ ଡିରାଇଭ୍ ଜିନିଷଟା ହେବ। ସେଇଥିପାଇଁ the demand of a factor of production, ଗୋଟେ ପ୍ରଡକ୍ସନ୍ ପାଇଁ ପାଞ୍ଚଟା ଫ୍ୟାକ୍ଟର ଦରକାର ଅଛି କହି ଆସିଲି, land, labour, capital, organization, communication କହି ଆସିଲି ତୁମକୁ। ସେଠି କହୁଛି demand of factor of production, production ପାଇଁ ଯେଉଁ ଫ୍ୟାକ୍ଟର ଆବଶ୍ୟକ ତାର ଡିମାଣ୍ଡ ହେଉଛି ଡିରାଇଭ୍ ଡିମାଣ୍ଡ। ବୁଝି ହେଉଛି କଥାଟା? ହଁ, ଏ ଡିମାଣ୍ଡଟା କେତେବେଳେ କ୍ରିଏଟ୍ ହୁଏ? ମାନେ ଏଇ ଯେଉଁ ଡିମାଣ୍ଡଟା, ଇଏ production of goods, that is demand for production of goods. ତାପରେ ଆସିବା ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ଇନ୍ଇଲାଷ୍ଟିକ୍ ମାନେ ଦରର କୌଣସି ପରିବର୍ତ୍ତନରେ ବି ସେ ଡିମାଣ୍ଡ କିଛି ପରିବର୍ତ୍ତନ ହେବନି। ପୁଣି perfectly inelastic is equal to zero, କିଛି ପରିବର୍ତ୍ତନ ନାହିଁ। ବୁଝି ହେଉଛି କଥାଟା? ଜିରୋ। ହଁ, ତାପରେ ଆସିବା 25, personal disposable income is important କ୍ୱେଶ୍ଚନଟା। ବୁଝି ହେଉଛି? ଡିସ୍ପୋଜେବଲ୍ ମାନେ କ'ଣ? ବଳକା, ଅବଶିଷ୍ଟ। ତାହେଲେ ବଳକା ଇନକମ୍, ଅବଶିଷ୍ଟ ଇନକମ୍ ମାନେ ତା କଥାଟା ହେଉଛି ଇକ୍ୱାଲ୍ ଟୁ, ଏଇଟା ଇକ୍ୱାଲ୍ କାହା ସାଙ୍ଗରେ? ପର୍ସନାଲ ଇନକମ୍, ତମେ ତମର ଯାହା ଇନକମ୍ କଲ, ମାଇନସ୍ ଡାଇରେକ୍ଟ ଟ୍ୟାକ୍ସ। ମନେ ରଖିବ, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ନୁହଁ। ତମେ ସେଠି ଯଦି ଡାଇରେକ୍ଟ ଟ୍ୟାକ୍ସଟା ମାଇନସ୍ ରହି କରିଦେଲେ, ଗୋଟେ ଲୋକର ଯାହା ପଇସା ବଳକା ରହିଲା, ସେ ଯେଉଁ ଇନକମ୍, ସେଟା ହେଉଛି ବଳକା ଇନକମ୍। ଜଣଙ୍କର ପର୍ସନାଲ ବଳକା ଇନକମ୍, ତାମାନେ ସେଟା ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। ବୁଝିହେଉଛି କଥାଟା? So if you like my video, like it, share it and subscribe it. Thank you.